ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛୁ, ଅଜୟ ମାମା ଲାଇଫଷ୍ଟାଇଲ୍। ଆଉ ମମତାଙ୍କର ଏଠି ପାଣି ଚାଲୁଛୁ ତ ପୋଖରୀରୁ ପାଣି ଶୁଖାଉଛୁ। ତ କ'ଣ ମାଛ ଫାଛ ଧରୁଛନ୍ତି, ଟିକେ ଚାଲନ୍ତୁ ଟିକେ ଦେଖିଦେବା। ସକାଳୁ ସକାଳୁ ମା ତାଙ୍କର ଆସିକି ମୁଢ଼ି ଏଠି ଶୁଖେଇଛନ୍ତି। ଆଉ କ'ଣ ଓଦା ହେଇଛି ବୋଲି କହୁଛନ୍ତି ବର୍ଷାରେ। ଆଉ ଡବା ତ ବସିଛି, ଆଉ ଏଇଠି ମା ବି ବସିଛନ୍ତି। କାହିଁ ବସିଥିଲ ମା ଏଠି?
ବସି ବାପା ମୁଢି ଆଣିଥିଲେ ତ ଓଦା ହେଇଯାଇଛି ବର୍ଷାରେ, ତାକେ ଟିକେ ଶୁଖେଇছে। ଆଉ ଖରା ଖାଇଗଲେ ଟିକେ ଟାଣ ହେଇଯିବ।
ଖରା ଖାଇନେ ଟାଣ ହେଇଯିବ ନା?
ହଁ।
କି ବୁଦ୍ଧି ତୋର! ତ ସାଙ୍ଗ ମାଛ ଉଠୁଛନ୍ତି ବୋଲି କିସ?
ମାଛ ପରା ଉଠୁଛନ୍ତି।
ମାଛ ନା ଆହୁରି କିଛି ତ। ତ ସାଙ୍ଗମାନେ, ଏଠି ପାଣି ଚାଲିଛି ଆଉ ମାଛ ଉଠୁଛନ୍ତି ବୋଲି। କାହିଁ ତମ ମାଛ ଦେଖି?
ଏଇ ଦେଖୁନ, ଗୋଟେ ଅଜୁ ଏତେ ବଡ ମାଛଟେ ଆସିଥିଲା।
ଦିନ ଉପରେ ତମେ ଯୋଉ କଥା କହୁଛ।
ସବୁ ଆସିଥିଲା ସତ।
ଆଁ?
ସତ।
ସତ ନା ମିଛ?
ଆଉ ଏତେ ବଡ ମାଛଟେ ଆସିଥିଲା, ଏଇଠି ଥିଲା, ମୁଁ ଦେଖିନି।
ତ ସାଙ୍ଗମାନେ, ବର୍ତ୍ତମାନ ପାଣି ଚାଲିଛି ତ, ଆଉ ପାଣି ଚାଲିଛି ବର୍ତ୍ତମାନ, ପାଣି କମା ହଉଛି, ସେଇଥିପାଇଁ ମାଛ ଉଠୁଛନ୍ତି।
ଦେଖନ୍ତୁ, ମୁଁ କେତେ ବଡ ବଡ ମାଛ ଧରୁଛି।
କାହିଁ ଦେଖି?
ଏଇ।
ଦେ ଦେ, ଜାଳି ଇଏ କରନି, ଢାଳନି ଟିକେ। ତ ସାଙ୍ଗମାନେ ଦେଖନ୍ତୁ।
ପଳେଇଯିବ ନା?
ମାଛ ଧରୁଛନ୍ତି ଶେଉଳ, ଏତି ବଡ଼ ବଡ଼ ଶେଉଳ ଧରୁଛନ୍ତି, ହାତରେ ଦେଖାଉଛନ୍ତି କେତେ ବଡ଼ ବଡ଼।
ଏତେ ବଡ ବଡ।
ଜୀବନରେ ତମେ ଦେଖିଛ ନା ମାଛ ଶେଉଳ ଦେଖିଛ ନା?
ଆଉ କେତେ ମାଛ ଧରୁ ଏଇଠି ଥିଲା ପରା ଗୋଟେ ମାଛ।
ଠିକ ଅଛି। ଏଇଠି।
ମୁଁ ଦେଖିନି, ଏଇଠି ଥିଲା।
ତ ସାଙ୍ଗମାନେ, ଏଇ ନାଳରେ ବର୍ତ୍ତମାନ ଧରୁଛନ୍ତି, ମାଛ ଧରୁଛନ୍ତି। କିଛି ମାଛ ଫାଛ ନାହିଁ, ଦେଖାଉଛନ୍ତି ଯେ।
ଏଇ ଦେଖ ଦେଖ ଦେଖ, ଏଇ ଏଇ ଏଇ।
କାଇଁ?
ଏଇଠି ଦେଖ, ଏଇଠି ଦେଖ, ନାହିଁ।
ହଁ, ମିଛ କହିକି ମତେ ଇଏ କରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, କୋଉ ଟିପିରି, କରାଣ୍ଡି। ଆଉ ରୋଲ କରନା। ଆଉ କାର୍ତ୍ତିକ ବର୍ତ୍ତମାନ ଆସିକି ପହଞ୍ଚିଗଲା। ଏବେ ଉଠୁଛନ୍ତି ବି ମାଛ ସତର କାର୍ତ୍ତିକ, କରାଣ୍ଡି, ଷୋଳ କାଠିଆ, ମାଗୁର, ସବୁ ପ୍ରକାର। ହଁ ବେ, ମାଗୁର ଛୁଆ ତ ଯାହା ପାଇଲେ ପାଇଲେ, ଆଉ ଖାଲି ଡରେଇବା କଥା। ଆଉ ଅଳ୍ପ ଦିଟା ଏତିକି ଛୋଟ ଛୋଟ କରାଣ୍ଡି କୋଉ ଦିଟା ପାଇଛନ୍ତି।
ଏତେ ବଡ ଶେଉଳଟେ ପାଇଛି, ତମେ ଆହୁରି କଟି କଟିକା କହୁଛ।
ଡ୍ୟୁଟି ଯିବା, ଲେଟ୍ କରନି, ଚାଲ ଶୀଘ୍ର ଖାଇବା ଦେବ, ମୁଁ ଗାଧୁଆ ପାଧୁଆ କରିକି ଆସି ଯିବା ଶୀଘ୍ର, ହେଲା? ଡ୍ୟୁଟି ଯିମି ଆଉ ଲେଟ୍ କରନି। ଶୀଘ୍ର।
ଆଉ ଦିଟା ମାଛ ଧରିପାରେ।
ରଗଉଛ କାହିଁକି ନା, ବିରକ୍ତିଆ କରୁଛ, ଶୀଘ୍ର ଚାଲ।
ଏଇ ଏଇ ଏଇ, ଦେଖ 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 ଦେଖ, ଏଇ ମାଛ।
ବେଶୀ ଚାଲ, ମିଛ କଥା କହୁଛୁ ଖାଲି, ଦେଖ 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 ଦେଖ। ସାଙ୍ଗମାନେ, ବର୍ତ୍ତମାନ ବାହାରିଲି ମୁଁ ଡ୍ୟୁଟି ବାହାରିଲି। ଆଉ ଆଜି କେଉଁଝର ଟୁର୍ ଅଛି, ଆଉ ଆଜି ଗୋଟେ ଲଙ୍ଗ୍ ଟୁର୍ ଅଛି। ତ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି, ଆଉ ଗୋଟେ ଭିତରେ ବାହାରିବୁ। ଆଉ ଘର ପହଞ୍ଚିଲା ବେଳକୁ ବି ପାଖାପାଖି କେତେ, ସେଇ ରାତି 1 ପାଖାପାଖି ହେଇଯିବ। 2ଟା ହେବନି, ରାତି 1 ହେଇଯିବ। ଆଉ କ'ଣ ଖାଇବା ଦେଇଛ?
ରୁଟି ଆଳୁ ଭଜା ଦେଇଛି, ମନେ କରିକି ଖାଇଦବ ଆଉ।
ରୁଟି ଆଳୁ ଭଜା ଦେଇଛନ୍ତି, ଯାହା ଦେଇଛନ୍ତି ତାକୁ ସାଦରେ ଗ୍ରହଣ କରିଦେବା ଆଉ।
ହଁ।
ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଆଉ ଏଠି ବ୍ୟାଗ୍ ଅଛି ମୋର, ଏଇ ବ୍ୟାଗ୍ରେ ଦେଇଛନ୍ତି ଖାଇବା। ଆଉ ଏବେ ତ ମୁଁ ଖାଇଦେଲି, ବାକି କରଞ୍ଜିଆ ପାଖାପାଖି ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯିବ, ଭୋକ ବି ଲାଗିଥିବ।
ଏଇଟା ହେଲମେଟଟା।
ସେଠି ତ ହୋଟେଲ ବନ୍ଦ ଅଛି, ଆଉ କ'ଣ କରିବା? ତେଣୁ ସେଥିପାଇଁ ସେ ଖାଇବା ଦେଇଛନ୍ତି, ସେଠି ଖାଇଦେବା। ଆଉ ତାପରେ ବର୍ଷା ପାଗ ଅଛି, ରାସ୍ତା ବି ଜାମ୍ ହେବ ମୋତେ ଯାହା ଲାଗୁଛି। ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରିବା। ତ ସାଙ୍ଗମାନେ, ଏବେ ବାବନ ଘାଟି ଉପରେ ଚାଲିଛୁ ଆଉ ମାଆଙ୍କ ମନ୍ଦିର ମା। ତ ସାଙ୍ଗମାନେ, ଘାଟି ଉପରେ ବର୍ତ୍ତମାନ ଚାଲିଛୁ ଆଉ ଦେଖନ୍ତୁ କେତେ ଗାଡ଼ି ସବୁ ମାନେ ଜାମ୍ ହେଇକି ରହିଛି, ଯିବା ପାଇଁ ବହୁତ ଅସୁବିଧା ହେବ। ତ ଏପଟେ ଗଛ ସବୁ କଟା ହେଉଛି, ଫୋର୍ we line, ମାନେ ଫୋର୍ we ରାସ୍ତା ହେଇଯିବ, ତ ସେଥିପାଇଁ ଗଛ ସବୁ କଟା ହେଉଛି, ପାହାଡ଼କୁ କଟା ହେଇକି, ଜଙ୍ଗଲ କଟା ହେଇକି ରାସ୍ତା ବନାଯିବ। ଆଉ ସିଙ୍ଗଲ ରୋଡ଼ ଅଛି ଯେଉଁଟାକି ସେଥିପାଇଁ କି ଏତେ ଭିଡ଼ ଅଛି। କ'ଣ କରିବା, ଭିଡ଼ ଭିତରେ ବି ଯିବା ପାଇଁ ପଡ଼ିବ। ଆଉ ଗୋଟେ ଲାଇନ୍ ବର୍ତ୍ତମାନ ଆମ ପଟେଟା ଛାଡ଼ିଛନ୍ତି, ତ ସେଥିପାଇଁ ଆମେ ଚାଲିଛୁ। ଏପଟେ ପୁରା ଲାଇନ୍ଟା ପୁରା ବନ୍ଦ ଅଛି। ଯାହା ହଉ, ଠାକୁରଙ୍କ ଦୟାରୁ ଆଶୀର୍ବାଦରୁ ବର୍ତ୍ତମାନ ଘାଟି ସରିଯିବ, ଆଉ କିଛି ସମୟ ଭିତରେ ଆମେ ପାର ହେଇଯିବୁ। ଆଉ ଅଳ୍ପ ସମୟ ରହିଲା, ଅଳ୍ପ ବାଟ ରହିଲା, 5 କିଲୋମିଟର ଭିତରେ ଘାଟି ସରିଯିବ, ଯେଉଁଟାକି ବାବନ ଘାଟି ମାନେ 52ଟା ଟର୍ଣ୍ଣିଂ ଅଛି। କ୍ରସ୍ କରିକି ଯିବା ପାଇଁ ବହୁତ କଷ୍ଟ ଲାଗେ, ଥରେ ଫସିଯିବା ମାନେ ବାହାରିବାଟା ବହୁତ କଷ୍ଟ। ସେଥିପାଇଁ ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବି, ମୁଁ କରଞ୍ଜିଆ ପହଞ୍ଚିଯିବି।
ସାଙ୍ଗମାନେ, ଫାଇନାଲି ଆସିକି ମୁଁ କରଞ୍ଜିଆ ପହଞ୍ଚିଗଲି। ଆଉ ମାନେ ଭୋକ ବି ଜୋରସେ ଲାଗିଲାଣି, ଯୋଉଟାକି ଘଣ୍ଟେ ଲେଟ୍ ହେଇଗଲାଣି। ମାନେ ବାବନ ଘାଟରେ ଯୋଉଟାକି ଫୋର୍ we line କାମ ଚାଲିଛି, ଆଉ ଏତେ ଜୋରସେ ବି ବର୍ଷା ହେଉଛି, ଯୋଉଟାକି ଗାଡ଼ି ସ୍ପିଡ଼ ବି ଚଲେଇ ହେଲାଣି, ଆଉ ରାସ୍ତା ପୁରା ଜାମ୍। କ'ଣ କରିବା?
ଆମ ଲାଇଫ୍ ତ ସେଇଭଳିଆ। ଆଉ ଆସିକି ତ ବର୍ତ୍ତମାନ ପହଞ୍ଚିଲି, ଆଉ ଖାଇଦେବା କ'ଣ, ରୁଟି ଭଜା ଫଜା ଦେଇଛନ୍ତି, ଖାଇଦେବା। ଖାଇଦେଇ ସାରିଲା ପରେ ଏଠୁ ତାପରେ 45-47 କିଲୋମିଟର ପାଖାପାଖି ହେବ କେଉଁଝର। କେଉଁଝର ସେଠି ଯିବାର ଅଛି। ଆଉ 5ଟା 39 ହେଲାଣି, ଯେଉଁଟାକି ମୁଁ ଏଠି ଦିନ 4 ଭିତରେ ପହଞ୍ଚିବା କଥା, ଏଠି 5ଟା 39 ବାଜିଲାଣି। ପେଟ୍ରୋଲ ପମ୍ପ ଆସିକି ପହଞ୍ଚିଗଲୁ, ଆଉ ବର୍ତ୍ତମାନ ପେଟ୍ରୋଲ ପକାଇଦେବା। ପେଟ୍ରୋଲ ନେଇ ଏଇଟା ତ ଆମର ଡିଜେଲ ଇଞ୍ଜିନ୍ ଅଛି। ଆଉ ଡିଜେଲ ପକାଇ ସାରିଲା ପରେ ତାପରେ ବାହାରିବା। ଆଉ ତେଲ ସରିଗଲାଣି, ଯାହା ପକେଇଥିଲେ 3 ଦିନ ଆଗରୁ ପକେଇଥିଲେ। ଆଉ ଏବେ ଟିକେ ଡିଜେଲ ପକେଇଦେବା। ମୁଣ୍ଡ ବି ବିନ୍ଧିଲାଣି ଜୋରସେ, ଗାଡ଼ିରେ ତେଲ ପଡ଼ିବ। ବର୍ତ୍ତମାନ କେଉଁଝର ପହଞ୍ଚିବି। ବର୍ତ୍ତମାନ 94 ଟଙ୍କା 24 ପଇସା ଅଛି। ବାଲେଶ୍ୱର ଅଛି 92 କେତେ ଅଛି, ଏଠି 94 24। ହଉ ସାଙ୍ଗମାନେ, ବର୍ତ୍ତମାନ ତେଲ ପଡ଼ିଗଲା, ବର୍ତ୍ତମାନ ଯିବା, ଆଉ ଲେଟ୍ କରିବାନି। ମାନେ ଫାଇନାଲି ଆସିକି କେଉଁଝର ପହଞ୍ଚିଗଲି, କେଉଁଝର ଟାଉନ୍। ଆଉ ଏପଟେ ଦେଖନ୍ତୁ, ମାର୍କେଟ ବର୍ତ୍ତମାନ ପୂଜା ପାଇଁ ଟିକେ, ଗଣେଶ ପୂଜା ପାଇଁ ପୂଜା ମାହୋଲ ଅଛି। ଆଉ କ'ଣ କରିବ, ମୋ କାମ ସରିଗଲାଣି। ଆଉ ଏଠି ଟିକେ କ'ଣ ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିଲା ପରେ ବାହାରିବା। ଆଉ ପୂଜା ମାହୋଲ ଟିକେ ବର୍ତ୍ତମାନ ଅଛି। ମୁଁ ଟିକେ ଫାଙ୍କାରେ ଟିକେ ଗାଡ଼ିଟା ରଖିଛି, ଆଉ ମାର୍କେଟ ଭିତରକୁ ତ ରଖିବୁନି, ଯେଉଁଟାକି ମାନେ ଭିଡ଼ ଅଛି। ଆଉ ମାର୍କେଟ ଭିଡ଼ ବର୍ତ୍ତମାନ ଦେଖନ୍ତୁ କେମିତି ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଏପଟେ ଗୁପଚୁପ ଦୋକାନ। ଘଟଗାଁ ତାରିଣୀ ଆସିକି ପହଞ୍ଚିଗଲି। ଆଉ ମନ୍ଦିର ଦେଖନ୍ତୁ, ଏବେ ପୁରା ବନ୍ଦ ହେଇଗଲାଣି ମନ୍ଦିର। ମନ୍ଦିର ବନ୍ଦ ହେଇଗଲାଣି, ପୁରା ବନ୍ଦ ଅଛି, ଲୋକ ପୁରା ଫାଙ୍କା ଅଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।